ଅନ୍ୟେ ଚ ବହବ ସୁରାହା, ଅନେକ ବୀର, ନା ନେବାକୁ ବେଳ ନାହିଁ, ନା ନେବାକୁ ଏତେ ବୀର ଅଛନ୍ତି, ମୋ ପାଇଁ ଜୀବନ ଦେବାକୁ ଆସିଛନ୍ତି। ଆମର ସବୁ ଭାରତବର୍ଷ ସବୁ ଘଟେଇ କଥା, ଯେତେବେଳେ ସମାଲୋଚନା ନୁହଁ ଆଲୋଚନା ଦୃଷ୍ଟିରୁ କହିଦେଉଛୁ। ଆମେ ସବୁ ଇଏ ରାଜନୈତିକ ସଭା ବେଳେ ସବୁ ନାରା ଲଗାଉନୁ, ଆପ ଆଗେ ବଢ଼ୋ ହମ୍ ତୁମାରେ ହୟୋ। ଚୋରି କରିକି କ'ଣ କରି ପୁଳାଇ ଟଙ୍କା ସମ୍ପତ୍ତି ଲୁଚେଇଲେ, ଧରା ପଡ଼ିଲେ, ଧରା ପଡ଼ିକି ଜେଲ୍ ଗଲେ, କିଛି ଲୋକ ଆତ୍ମହତ୍ୟା କଲେ, କଲା ନାହିଁ? ମଦର୍ଥେ ତ୍ୟକ୍ତ ଜୀବିତା। ଯଦି ସାମ୍ପ୍ରତିକ ପରିସ୍ଥିତି ଯଦି ଜାଣିଥିବେ, ନା ନେଉନାହିଁ। ଜେଲ୍ ଯିବା ପରେ ତାଙ୍କୁ ଭଲ ପାଉଥିବା ଲୋକ, ଭଲ ପାଇବା ଲୋକ ଉଭୟଙ୍କର ଅଛନ୍ତି, ମନେ ରଖିଥାନ୍ତୁ। କୌରବଙ୍କୁ ଭଲ ପାଇବା ଲୋକ ଅଛନ୍ତି, ପାଣ୍ଡବଙ୍କୁ ଭଲ ପାଇବା ଲୋକ ଅଛନ୍ତି, ଭଲ ଗୁଣକୁ ଭଲ ପାଇବା ଲୋକ ଅଛନ୍ତି, ଖରାପ ଗୁଣକୁ ଭଲ ପାଇବା ଲୋକ ଅଛନ୍ତି। କିନ୍ତୁ ଭଲ ଗୁଣକୁ ଭଲ ପାଇବା ଲୋକଙ୍କ ସଂଖ୍ୟା କେତେ? 5। ଖରାପ ଲୋକଙ୍କୁ ଭଲ ପାଇବା ସଂଖ୍ୟା କେତେ? 100। ବୁଝିହେଉଛି ନା ନାହିଁ? ତେଣୁ ମଦର୍ଥେ ତ୍ୟକ୍ତ ଜୀବିତା ନାନା ଶସ୍ତ୍ର ପ୍ରହାରଣା ସର୍ବେ ଯୁଦ୍ଧ ବିଶାରଦା। ସେମାନେ ନାନା ଶସ୍ତ୍ର ପ୍ରହରଣ ଧରିକିରି ଅଛନ୍ତି ଆଉ ସେମାନେ ଯୁଦ୍ଧ ବିଶାରଦ। ତା ପରବର୍ତ୍ତୀ ଶ୍ଲୋକ, ଅପର୍ଯ୍ୟାପ୍ତಂ ତଦସ୍ମାକಂ ବଳಂ ଭୀଷ୍ମାଭିରକ୍ଷିତಂ ପର୍ଯ୍ୟାପ୍ତಂ ତୁଜମେତେଷାಂ ବଳಂ ଭୀମାଭିରକ୍ଷିତಂ। ଏ ଶ୍ଲୋକରେ ଦୁର୍ଯ୍ୟୋଧନ ତୁଳନା କରୁଛନ୍ତି ଭୀଷ୍ମ ଆଉ ଭୀମ। ଭୀଷ୍ମ ଆଉ ଭୀମ ନାଁ ଦୁଇଟା ଭି ଭି ଆରମ୍ଭ ହେଇଛି, ନାଁ ଦୁଇଟା ଆରମ୍ଭ ହେଇଛି କେଉଁଥିରୁ? ଭି। ଆଉ ଉଭୟରେ ମଧ୍ୟ ସକାର ଅଛି, ଉଭୟ ନାହିଁ, ଭୀଷ୍ମ ମକାର ଅଛି, ଉଭୟରେ ମକାର ଅଛି, ଭୀମ ଭୀଷ୍ମ। ସେ କହୁଛନ୍ତି ଅପର୍ଯ୍ୟାପ୍ତମ କାହା ପାଖରେ ଅଛି? ତତ୍ ଅସ୍ମାକಂ ବଳମ ଭୀଷ୍ମ ଅଭିରକ୍ଷିତମ, ଆମ ପାଖରେ ଅପର୍ଯ୍ୟାପ୍ତ ଅଛି। ଏ ଗୋଟିଏ ଅର୍ଥ। ଭୀମଙ୍କ ପାଖରେ ଯେତିକି ବଳ ହେଉଛି ପର୍ଯ୍ୟାପ୍ତ। ଏ ଶ୍ଲୋକର ଦୁଇ ପ୍ରକାର ଅର୍ଥ ହେବ। ଗୋଟିଏ ପ୍ରକାର ଅର୍ଥ ହେଉଛି ଆମ ପାଖରେ ଯଥେଷ୍ଟ ଅଛି, ତାଙ୍କ ପାଖରେ ଯଥେଷ୍ଟ। କିନ୍ତୁ ଦୁର୍ଯ୍ୟୋଧନ ମନରେ ଭୟ, ଏ ଭୟ ଥିବାରୁ ସେ ଆସିଛି, ଭୟ ନଥିଲେ ସେ ଆସିନଥାନ୍ତେ କା ଗୁରୁଙ୍କ ପାଖକୁ। ତେଣୁ ସେ ଭୟ ଥିବାରୁ ସେ କହୁଛନ୍ତି କ'ଣ କରିବା, ତାଙ୍କ ସୈନ୍ୟ ସିନା କମ୍ ଦେଖାଯାଉଛନ୍ତି, ଆମ ସୈନ୍ୟ ବେଶୀ ଅଛନ୍ତି, କିନ୍ତୁ ତାଙ୍କ ସୈନ୍ୟମାନେ ଭାରି ସୁସଂଯତ, ଦେଖ ସେ କେମିତି ସଜେଇଛନ୍ତି। ଆମ ଏତେ ବଡ଼ ହେଇଥିଲେ ମଧ୍ୟ ମୋତେ ଭୟ ଲାଗୁଛି, ଆମର ଅପର୍ଯ୍ୟାପ୍ତ ନୁହଁ, ପର୍ଯ୍ୟାପ୍ତ ନୁହଁ। ପର୍ଯ୍ୟାପ୍ତ ଗୋଟେ ଶବ୍ଦ ଯଥେଷ୍ଟ, ଇଏ ପର୍ଯ୍ୟାପ୍ତ ନୁହଁ। କିନ୍ତୁ ଭୀମ ତାଙ୍କ ସୈନ୍ୟ ପର୍ଯ୍ୟାପ୍ତ। ଦୁର୍ଯ୍ୟୋଧନ ଯେତେବେଳେ ଆସି ପହଞ୍ଚିଛନ୍ତି, ପହଞ୍ଚିକିରି ଏତେ କହିସାରିଲା ପରେ ଏତେ କଥା କହିଗଲେ କେତେ ଶ୍ଲୋକ ପର୍ଯ୍ୟନ୍ତ? 10 ଶ୍ଲୋକ। ପ୍ରଥମ ଶ୍ଲୋକଟି ହେଉଛି ଧୃତରାଷ୍ଟ୍ରଙ୍କର, ଦ୍ୱିତୀୟ ଶ୍ଲୋକଟି ହେଉଛି ସଞ୍ଜୟଙ୍କର, ବାକି 8ଟି ଶ୍ଲୋକରେ ସେ ଉଭୟ ପକ୍ଷଙ୍କ ସୈନ୍ୟ ବର୍ଣ୍ଣନା କଲେ। କିନ୍ତୁ ଦ୍ରୋଣ ଗୋଟିଏ ହେଲେ ପଦ ହେଲେ ଶବ୍ଦ କହିଲେ ନାହିଁ। ହେଲା, ଦ୍ରୋଣ କିଛି ହୁଁ କି ହଁ କିଛି କହୁନାହାନ୍ତି। ଜଣେ ତାଙ୍କ ପକ୍ଷରେ ତୁମେ ଯୋଗ ଦେଇଛ, ତାଙ୍କର ଗୁରୁ ମଧ୍ୟ ସିଏ ଆସି ପହଞ୍ଚିକିରି ପଚାରୁଛନ୍ତି, କହୁଛନ୍ତି ଏଇଭଳି ଆମର ଅବସ୍ଥା, ଇଏ ପଦେ ହେଲେ କହୁନାହାନ୍ତି। ଅୟନେଷୁ ଚ ସର୍ବେଷୁ ଯଥାଭାଗମ୍ ଅବସ୍ଥିତଃ ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ଅୟନେଷୁ ଚ ସର୍ବେଷୁ, ଯଥାଭାଗମ ଅବସ୍ଥିତଃ ଭବନ୍ତଃ ସର୍ବେ ଏବ ହି ଭୀଷ୍ମମ୍ ଏବ ଅଭିରକ୍ଷନ୍ତୁ। ସେ କହୁଛନ୍ତି ଏ ଯେଉଁ ବ୍ୟୂହ ସଜା ହେଇଛି ତାର ଗୋଟେ ଗୋଟେ ଦ୍ୱାର ଅଛି, ଏ ଦ୍ୱାର ଦେଶରେ ଆପଣମାନେ ସବୁ ରହିକିରି ଭୀଷ୍ମଙ୍କୁ ରକ୍ଷା କରନ୍ତୁ। ଭୀଷ୍ମ ରହିଗଲେ ଆମେ ଜିତିଯିବା। ହେଲା। ଏଠି ଗୋଟିଏ ଶବ୍ଦର ଟିକେ ଅଧିକ ବ୍ୟାଖ୍ୟା କରିବା। ଗୋଟେ ଶବ୍ଦ ହେଉଛି ଅୟନେଷୁ, ଏ ହେଉଛି ବହୁ ବଚନ। ଅୟନ, ଅୟନ ଶବ୍ଦର ଅର୍ଥ କ'ଣ? ଅୟନ ଶବ୍ଦର ଅର୍ଥ କ'ଣ? ପ୍ରଥମ ଶବ୍ଦ ହେଉଛି ଦ୍ୱାର। ପ୍ରଥମ ଶବ୍ଦ ହେଉଛି ଦ୍ୱାର, ଅୟନେଷୁ। ଦ୍ୱିତୀୟ ଅର୍ଥ ହେଉଛି ଗତି। ଦ୍ୱିତୀୟ ଅର୍ଥ ହେଉଛି ଗତି। ତୃତୀୟ ଅର୍ଥ ହେଉଛି ଶାସ୍ତ୍ର। ତୃତୀୟ ଅର୍ଥ ହେଉଛି, ବର୍ତ୍ତମାନ ସେ କହିଲେ ଯେଉଁ ଯୁଦ୍ଧ ସଜା ହେଇଛି ନା, ତାର ସବୁ ଦ୍ୱାର ଅଛି, କେଉଁ କେଉଁ ବାଟ ଦେଇକରି ଆମେ ବାହାରେ ଯାଇପାରିବା, ଭିତରକୁ ପଶି ଆସିବା, ସେଇ ଦ୍ୱାର ପାଖରେ ରୁହ। ଏ ଦେହ ହେଉଛି ଗୋଟେ ବ୍ୟୂହ, ଏ ଦେହ ହେଉଛି, ଏ ଦେହର ଦ୍ୱାର ଅଛି। ଏ ଦେହରେ କେତେ ଦ୍ୱାର ଅଛି? 9 ଦ୍ୱାର, ହଁ 10 ଦ୍ୱାର। ବସ। ଏ ଦେହରେ କେତେ ଗୁଡ଼ିଏ ସବୁ ଦ୍ୱାର ଅଛି, ବିଭିନ୍ନ ଶାସ୍ତ୍ରରେ ବିଭିନ୍ନ ବର୍ଣ୍ଣନା କରାହେଇଛି। ହେଲା, 9 ଦ୍ୱାର ହେଉଛି କ'ଣ ନା ଦୁଇ ଆଖି, ଦୁଇ କାନ, ଦୁଇ ନାସା ରନ୍ଧ୍ର, ମୁଖ ବିବର। ବୁଝିହେଲା? କେତେ ହେଇଗଲା? 9 ନା? ଦୁଇ ଆଖି, ଦୁଇ କାନ, ଦୁଇ ନାସା, ଦୁଇ ନାସାର ଛିଦ୍ର, 6, ମୁଖ 7, ତଳେ 2, 9। ଆପଣ ଯଦି ଶ୍ରୀମଦ୍ ଭାଗବତ ପାଠ କରିଥିବେ, ବଳିଙ୍କ ପାଖରେ ବାମନ ଯାଇକରି ମାଗିଛନ୍ତି, କ'ଣ ମାଗିଛନ୍ତି? 3 ପାଦ ଭୂମି ଦିଅ। ବଳି ଦାନ କରିଛନ୍ତି। ବଳିଙ୍କର ପାତାଳକୁ ଗତି ହେଇଛି। ଯେତେବେଳେ ଭଗବାନ ତୁଷ୍ଟ ହେଇଛନ୍ତି, ତ୍ରିବିକ୍ରମ କହିଛନ୍ତି ବର ମାଗ। ହେଲା, ସେ କି ବର ମାଗିଲେ? ସିଏ କହିଲେ ଯଦି ବର ଦେବାକୁ ଚାହୁଁଛ ତାହେଲେ ସେଇ ବର ଦିଅ, ମୋ ଦ୍ୱାରରେ ତୁମେ ଦ୍ୱାରପାଳ ହୁଅ। ଜୟତୁ ପତିତ ପାବନ ବଳି ଦ୍ୱାରେ, ମୋ ଦ୍ୱାରକୁ ଭିକ ମାଗିବାକୁ ଆସିଥିଲ ଭିକ୍ଷା ପାଇଁ, ସେତକ ତ ମୁଁ ଦେଲି, ବର୍ତ୍ତମାନ ତୁମେ ପାତାଳରେ ମୋ ଦ୍ୱାରରେ ଦ୍ୱାରପାଳ ହେଇକି ରୁହ। ଅର୍ଥାତ୍ ମୋ ଦ୍ୱାରରେ ଭଗବାନ ଦ୍ୱାରପାଳ ହେଇକି ରହିବେ। ଆଉ ଟିକେ ଗଭୀର ତତ୍ତ୍ୱ ଶୁଣି ଦିଅନ୍ତୁ। ଅର୍ଜୁନ କହିଲେ, ହେ ଭଗବାନ, ହେ ପ୍ରଭୁ, ମୋର ତୁମେ ସାରଥି ହୁଅ, ରଥ ଚଲାଅ, ମୋ ଜୀବନ ରଥକୁ ଚଲାଅ ତୁମେ। ମୁଁ କାହିଁ ଏତେ କଷ୍ଟ କରିବାକୁ ଯିବି? ତମେ ତ ଚଲେଇକି ନେବ, ମୁଁ ଖାଲି ଯାହା କହୁଥିବ କରିଦେଉଥିବି। ଆକୁ ମାର ବୋଲି କହ, ତାକୁ ଧର ବୋଲି କହ, ସେ ତ କରିବି, ତମେ ରଥ ଚଲାଅ। ଏଠି ବଳି କହୁଛନ୍ତି ମୋ ଦ୍ୱାରରେ ତୁମେ ଦ୍ୱାରପାଳ ହୁଅ। ଅୟନ ଶବ୍ଦର ଅର୍ଥ ହେଉଛି ଗୋଟେ ହେଉଛି ଦ୍ୱାର। ଆମ ଦ୍ୱାରରେ କିଏ ଦ୍ୱାରପାଳ ଅଛି? ଗୋଟେ ସୁନ୍ଦର ଦୃଶ୍ୟ ଦେଖିଲି, ଦେଖିଲା କ୍ଷଣି ମନ ସିଆଡ଼ୁ ପଳେଇଲା ନା, ଆଉ ମନ ଗଲା, କିନ୍ତୁ ମନ ଭଗବାନଙ୍କୁ ମନେ ପକେଇଲାନି ଯେ ସେ ଦୃଶ୍ୟର ପ୍ରକୃତ ସ୍ରଷ୍ଟା। ମନ ବିଷୟରେ ଲିପ୍ତ ହେଇଗଲା। ଅତି ସ୍ୱାଦୁଯୁକ୍ତ ବ୍ୟଞ୍ଜନ ପରସା ହେଇଛି, ଆଉ ତା ଭିତରେ ଶାଗ ଭଜା ଆହୁରି ବଢ଼ିଆ। ତ କହିବାର ତାତ୍ପର୍ଯ୍ୟ ହେଉଛି, ତ ଏ ଦ୍ୱାରରେ ଦ୍ୱାରପାଳ କିଏ? ଭଲ ଖାଦ୍ୟ ଦେଖିଲା କ୍ଷଣି ଆମେ ସେଇ ରସ ଭିତରେ ବୁଡ଼ି ଯାଉଛୁ ନା ଯେ ରସମୟ ରସମୟୀ ତା କଥା ମନେ ପକାଉଛୁ? ମନେ ତ ପକାଉନୁ। ବଳି କହିଲା ଦ୍ୱାରରେ ତୁମେ ରୁହ। ଅୟନ ଶବ୍ଦର ହେଲା ଦ୍ୱାର। ଦ୍ୱିତୀୟ ଅୟନ ଶବ୍ଦର ଅର୍ଥ ହେଲା ଗତି, ଆଉ ବହୁ ବଚନ। ଦ୍ୱିତୀୟ ଅୟନ ଶବ୍ଦର ଅର୍ଥ ହେଲା ଗତି। ସେ ଅୟନ ଅୟଣ ଏକା, ନକାର ନକାର ଏକା। ସୂର୍ଯ୍ୟଙ୍କର ଦୁଇ ଗତି ହୁଏ, ଉତ୍ତର ଗତି, ଦକ୍ଷିଣ ଗତି। ବର୍ତ୍ତମାନ ମକର ସଂକ୍ରାନ୍ତି ଗଲା, ଉତ୍ତର ଗତି ଆରମ୍ଭ ହେଲା। ଉତ୍ତର ଗତି ଶବ୍ଦର ଅର୍ଥ ହେଉଛି କ'ଣ ନା ଆମ ଦେହର ଦୁଇଟି ଦିଗ ଅଛି। ଆମ ଦେହର ଉତ୍ତର ଦିଗ ଉପରେ, ଦକ୍ଷିଣ ଦିଗ, ଉତ୍ତର ଦିଗ ଉପରେ, ଦକ୍ଷିଣ ଦିଗ ତଳେ। ଉତ୍ତର ଗତିକୁ ଅର୍ଥାତ୍ ଆମର ମନ ଉର୍ଦ୍ଧ୍ୱମୁଖୀ ହେଲା, ଆମର ମନ ଉର୍ଦ୍ଧ୍ୱମୁଖୀ ହେଲା, ହେଲା ଉତ୍ତର ଗତି। ଦକ୍ଷିଣାୟନ ନିମ୍ନ ଗତି, ନିମ୍ନଗତି ଅର୍ଥାତ୍ ମନ ଭିତରେ କାମ ବାସନା, ଖାଦ୍ୟ ଲାଳସା, ଏ ତଳ ଆଡ଼କୁ। ଉର୍ଦ୍ଧ୍ୱଗତି, ଅଧୋଗତି, ବୁଝିଗଲା ନା ନାହିଁ? ଆମର ଜୀବନରେ ଉଭୟ ଗତି ହେଉଛି, ସୂର୍ଯ୍ୟଙ୍କର ଉତ୍ତରାୟଣ ଦକ୍ଷିଣାୟନ ଭଳି। ତୃତୀୟ ଅୟନର ଶବ୍ଦ ହେଉଛି ଅର୍ଥର ଶାସ୍ତ୍ର। ଏଠି ଯେତେବେଳେ ଦୁର୍ଯ୍ୟୋଧନ କହୁଛନ୍ତି ଅୟନେଷୁ ଚ ସର୍ବେଷୁ ଯଥାଭାଗମ ଅବସ୍ଥିତାଃ ଭୀଷ୍ମମ୍ ଏବ ଅଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ଭୀଷ୍ମ ତ କିଛି କହିଲେ ନାହିଁ, ନ କହିଲେ ଏ କଥା ଦେଖୁଥିଲେ ଦ୍ରୋଣ କିଛି କହିଲେ ନାହିଁ, ଦ୍ରୋଣ ମୌନ। ଏ କଥା ଦେଖିଲା ପରେ ଭୀଷ୍ମଙ୍କ ମନ ଭିତରେ ଗୋଟିଏ ସନ୍ଦେହ ସୃଷ୍ଟି ହେଲା। ବର୍ତ୍ତମାନ ଦ୍ରୋଣ ଆଘାତ ପାଇଲେ, କାହିଁକିନା ଦୁର୍ଯ୍ୟୋଧନ ବ୍ୟବହାର ଖରାପ, ଏ ବ୍ୟବହାର ଖରାପରେ ନିଜ ଗୁରୁଙ୍କୁ ଆଘାତ ଦେଇଛି, ଅପମାନିତ କରିଛି। ନିଜେ ଉତ୍ତର ନ ପାଇଲେ ପୁଣି କ'ଣ ହେବ ତାର, ସିଏ ପୁଣି ଭାଙ୍ଗି ପଡ଼ିବ। ଯୁଦ୍ଧ କ୍ଷେତ୍ରକୁ ଆସିବ, ଯୁଦ୍ଧ କରିବାକୁ ହେବ, ତ ତାକୁ ଟିକେ ଜୋଶ ଦେବା, ତାକୁ ଟିକେ ପ୍ରେରଣା ଦେବା, ତାକୁ ଟିକେ ଉତ୍ସାହିତ କରିବା। ତସ୍ୟ ସଞ୍ଜନୟନ ହର୍ଷಂ କୁରୁବୃଦ୍ଧ ପିତାମହ ସିଂହନାଦಂ ବିନିଦ୍ୟୋଚ୍ଚୈଃ ଶଙ୍ଖಂ ଦଧ୍ମୌ ପ୍ରତାପବାନ। ତସ୍ୟ, ତସ୍ୟ ଅର୍ଥାତ୍ ଦୁର୍ଯ୍ୟୋଧନସ୍ୟ, କାହାର? ଦୁର୍ଯ୍ୟୋଧନଙ୍କ ହୃଦୟରେ ତସ୍ୟ ସଞ୍ଜନୟନ ହର୍ଷମ, ତା ଭିତରେ ଟିକେ ହର୍ଷ ବା ଆନନ୍ଦ ସୃଷ୍ଟି କରିବା ପାଇଁ କୁରୁବୃଦ୍ଧ ପିତାମହ ସିଂହନାଦମ ବିନିଦ୍ୟ ଉଚ୍ଚୈଃ, ସିଂହ ପରି ଗର୍ଜନ କଲେ ଏବଂ ଶଙ୍ଖ ଫୁଙ୍କିଲେ। ଦେହ ହେଉଛି ରଥ, ଜୀବନ ହେଉଛି କୁରୁକ୍ଷେତ୍ର, ଧର୍ମକ୍ଷେତ୍ର। ଏ ଜୀବନ ରୂପକ କୁରୁକ୍ଷେତ୍ରରେ ଆମେ ସମସ୍ତେ ଯୁଦ୍ଧ କରିବାକୁ ବସିଛେ। ଏ ଯୁଦ୍ଧ କ୍ଷେତ୍ରରେ ଆମ ଭିତରେ ପ୍ରବୃତ୍ତି କୌରବମାନେ, ନିବୃତ୍ତି ପାଣ୍ଡବମାନେ ଅଛନ୍ତି। ପାଣ୍ଡବମାନଙ୍କର ମାର୍ଗଦର୍ଶକ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। କୌରବମାନଙ୍କର ମାର୍ଗଦର୍ଶକ କିଏ? ସେ କେତେଜଣ ଅଛନ୍ତି? ଶକୁନି, କର୍ଣ୍ଣ, ଏମାନେ ସବୁ ଅଛନ୍ତି କୌରବମାନଙ୍କ ମାର୍ଗଦର୍ଶକ। ଆଉ ଏମାନଙ୍କ ଚରିତ୍ର ଆମେ ଜାଣୁ, କିନ୍ତୁ ଏମାନଙ୍କ ସଂଖ୍ୟା ଯେହେତୁ ବେଶୀ, ଏମାନଙ୍କ ପାଖରେ ତାତ୍କାଳିକ ଶକ୍ତି ବେଶୀ, ପାଣ୍ଡବମାନେ କଷ୍ଟ ପାଇଛନ୍ତି। ସାଧନ ଜଗତରେ ତାହା ହୁଏ। ସାଧନ ଜଗତରେ ଯିଏ ନିଜ ଜୀବନକୁ ଟିକେ ସଂଯତ କରିବାକୁ ଚାହିଁବ, ଟିକେ ସାଧନା କରିବାକୁ ଚାହିଁବ, ପ୍ରାଥମିକ ଅବସ୍ଥାରେ କଷ୍ଟ ପଡ଼େ। କିନ୍ତୁ ଯିଏ କଷ୍ଟକୁ ସହି ଆଉ ଟିକେ ଆଗକୁ ଯିବ, ସେ ଇଷ୍ଟଲାଭ କରେ।